ଝାରସୁଗୁଡ଼ା ହାର୍ଟ ହସ୍ପିଟାଲରେ ଓପିଡି ସେବା ଆରମ୍ଭ ହେବାକୁ ବର୍ଷେ ପୂରିଛି। ମାତ୍ର ଏହି ବର୍ଷକ ମଧ୍ୟରେ ହସ୍ପିଟାଲରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ରୋଗୀ ବି ବିଶେଷ ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି। ନାଁକୁ ଖାଲି ହାର୍ଟ ହସ୍ପିଟାଲ ଚାଲୁଥିଲେ ହେଁ ଏଠାରେ ଆଜି ପର୍ଯ୍ୟନ୍ତ ଆଇପିଡି ବା ଅନ୍ତଃବିଭାଗ ଆରମ୍ଭ ହୋଇପାରିଲା ନାହିଁ କି ରୋଗୀଙ୍କ ହୃଦରୋଗର ପରୀକ୍ଷା ପାଇଁ ଉପକରଣ ବି ଆସିପାରିଲାନି। ଏହି ହସ୍ପିଟାଲକୁ ବର୍ଷକ ମଧ୍ୟରେ ମାତ୍ର 549 ଜଣ ରୋଗୀ ଆସି ଡାକ୍ତରଙ୍କଠାରୁ କେବଳ ପରାମର୍ଶ ନେଇଯାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି 549 ଜଣଙ୍କ ମଧ୍ୟରେ ଦନ୍ତ ବିଭାଗ, ଭେଷଜ ବିଭାଗ ରୋଗୀଙ୍କ ତୁଳନାରେ ହୃଦରୋଗୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। ହସ୍ପିଟାଲ ଖୋଲିବାକୁ ଇତିମଧ୍ୟରେ ବର୍ଷେ ପୂରିଥିବା ବେଳେ ଏଠାରେ ରୋଗୀ ସେବା ଆରମ୍ଭ ହୋଇପାରିଲା ନାହିଁ କହିଲେ ଚଳେ। ହସ୍ପିଟାଲରୁ ଫେରାଇ ନେଇଯାଇଥିବା ଯନ୍ତ୍ରପାତି ଆଉ ଆସୁନଥିବା ବେଳେ ହସ୍ପିଟାଲକୁ ଆବଶ୍ୟକୀୟ ଲାଇସେନ୍ସ ବି ମିଳିପାରୁନି। ଫଳସ୍ୱରୂପ ହସ୍ପିଟାଲରେ ଦୈନିକ ହାରାହାରି 2 ଜଣ ରୋଗୀ ବି ଚିକିତ୍ସିତ ହେଉନାହାନ୍ତି। ଏହି ହାର୍ଟ ହସ୍ପିଟାଲରେ ରୋଗୀ ସେବା ଆରମ୍ଭରୁ ହିଁ ଝୁଣ୍ଟି ପଡ଼ିଥିବାରୁ ଏଥିରେ 100 କୋଟି ଟଙ୍କାର ଅର୍ଥ ଶ୍ରାଦ୍ଧ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ପ୍ରଥମ ସରକାରୀ ସୁପର ସ୍ପେଶାଲିଟି ହାର୍ଟ ହସ୍ପିଟାଲର ପରିକଳ୍ପନା ହୋଇଥିଲା, ଯେଉଁଥିରେ କଳାହାଣ୍ଡିରୁ ସୁନ୍ଦରଗଡ଼ ଯାଏଁ ରୋଗୀ ଉପକୃତ ହେବେ ବୋଲି 24 ବର୍ଷର ସରକାର ଡିଣ୍ଡିମ ପିଟୁଥିଲେ। 2016 ମସିହା ଡିସେମ୍ବର 24 ତାରିଖରେ ହସ୍ପିଟାଲ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2021 ମସିହାରେ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଶେଷ ହେବା ବେଳକୁ କେୟାର ହସ୍ପିଟାଲ ଚୁକ୍ତିରୁ ଓହରି ଯାଇଥିଲା। ଗତ ବର୍ଷ ବିଏମ୍ଆର୍ସି ଏହି ହସ୍ପିଟାଲ ନେବାକୁ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଗତ ବର୍ଷ ଫେବୃଆରୀ 26 ତାରିଖରେ ଏହି ହସ୍ପିଟାଲ ଆରମ୍ଭ ହୋଇଥିବା ବେଳେ ତରବରିଆ ଭାବରେ ନିର୍ବାଚନ ପୂର୍ବରୁ ଗତ ବର୍ଷ ମାର୍ଚ୍ଚ 1 ତାରିଖରୁ ଓପିଡି ସେବା ଘୋଷଣା କରିଦିଆଗଲା। କିନ୍ତୁ ହାର୍ଟ ହସ୍ପିଟାଲରେ ହୃଦରୋଗ ଚିକିତ୍ସା ପାଇଁ ଅତି ମୌଳିକ ମେସିନ୍ କୁହାଯାଉଥିବା ଇକୋ ମେସିନ୍ ବା ଆମ୍ବୁଲାନ୍ସ ବି ଏଯାଏଁ ଆସିପାରିନି। ଯେଉଁ କାମ ପାଇଁ ହସ୍ପିଟାଲ ନିର୍ମାଣ ହୋଇଥିଲା, ସେ କାମରେ ଲାଗୁନି, ଯାହାର ଦୃଶ୍ୟ ଆଜି ସାମ୍ନାରେ। ତୁରନ୍ତ ଏହାର ତଦନ୍ତ ପାଇଁ ଦାବି ହୋଇଛି।
ତ ଲୋକ ଝାରସୁଗୁଡ଼ାବାସୀ ଆଜ୍ଞା, ଶିଳ୍ପ ଆସିଲା, ରୋଗ ବଢ଼ିଲା, ରୋଗକ୍ରାନ୍ତ ହେଲେ ଲୋକ ଏବଂ ହାର୍ଟ ଗୋଟେ ହାର୍ଟ ହୃଦୟର ରୋଗ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ଦେଖିବେ ଆପଣ, ଯେଉଁ ଗୋଟେ ଦେଖିଲେ ହାର୍ଟ ପ୍ରୋବ୍ଲେମ୍ ରହିଲାଣି। କିନ୍ତୁ ସେଇ ତାହା ଦେଖି ଝାରସୁଗୁଡ଼ା ଗୋଟେ ହାର୍ଟ ହସ୍ପିଟାଲ ନିର୍ମାଣ ହେଲା। କିନ୍ତୁ ଝାରସୁଗୁଡ଼ା ହାର୍ଟ ହସ୍ପିଟାଲରେ ଆମେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ନ ଦେବା ବହୁତ ଦୁଃଖଦ ଘଟଣା ଆଜ୍ଞା।
ଏଠି ଯନ୍ତ୍ରାଂଶ ଦେଇନାହାନ୍ତି, ଡାକ୍ତର ଦେଇନାହାନ୍ତି, ଆବଶ୍ୟକୀୟ କର୍ମଚାରୀ ଦେଇନାହାନ୍ତି। ତ ଜଣେ ହାର୍ଟ ଚିକିତ୍ସା ପାଇଁ ଯିଏ ଯିବ, କାହା ପାଖକୁ ଯିବ? ଇଏ କାନ୍ଥ ବାଡ଼ ଦେଖିବାକୁ ଯିବ କି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପୁରା ଧ୍ୱଂସ କରାହେଇକି ବିଗତ ସରକାର ରଖାହେଇଥିଲା। ଘରୋଇକରଣ ନିଶାରେ ଯେଉଁ ସିଏସ୍ଆର୍ ପଇସାରେ ନିର୍ମାଣ କରାହେଇଥିଲା ଏମ୍ସିଏଲ୍ର, କୌଣସି ନେତାଙ୍କର ପୈତୃକ ସମ୍ପତ୍ତି କି ସରକାରଙ୍କର ପଇସାରେ ନିର୍ମାଣ ହେଇନଥିଲା। ଯେହେତୁ କୋଇଲା ଖନନ କରୁଛି ଏମ୍ସିଏଲ୍ ଝାରସୁଗୁଡ଼ା ଜିଲ୍ଲାରେ, ଜିଲ୍ଲାବାସୀଙ୍କ ପାଇଁ ସିଏସ୍ଆର୍ ପଇସାରେ ନିର୍ମାଣ କରାହେଇଥିଲା। ଆଉ ସେଥିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ନିର୍ମାଣ ହେଇଥିଲା ହାର୍ଟ ହସ୍ପିଟାଲଟା। ଆଉ ଝାରସୁଗୁଡ଼ାରେ ହାର୍ଟ ଆଉ କ୍ୟାନ୍ସରଟା ଗୋଟେ ହବ୍ ହେଇଯାଇଛି ଆଜି ଡେଟ୍ରେ। ୟା ପାଇଁ ବର୍ତ୍ତମାନର ସରକାର ନିହାତି ରୂପରେ ଦୃଷ୍ଟି ଦେବା ଦରକାର।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।